ଯାଆଁଳା ଭାଇ ଚନ୍ଦନ ଆପଣମାନଙ୍କୁ ହଇରାଣ କରିବା ପଛର କାରଣ ହେଉଛି ତାର ମାନସିକ ସ୍ଥିତି।
ମାନେ?
ସେ କଥା କ'ଣ କି, ଆଗରୁ ଥରେ ତା ବାହାଘର ହଉ ହଉ ଭାଙ୍ଗି ଯାଇଛି। ମାନେ ଯେଉଁ ଝିଅଟା ସହିତ ତାର ବାହାଘର ହେଇଥାନ୍ତା, ସେଇ ଝିଅଟା ବାହାଘର ଦିନ ଆଉ ଗୋଟେ ପୁଅ ସହିତ ପଳେଇଲା। ସେଇ ଘଟଣା ପରେ ଚନ୍ଦନ ପୁରା ଭାଙ୍ଗି ପଡ଼ିଥିଲା। ସେ ଝିଅକୁ ଭୁଲିବା ପାଇଁ ସେ ମଦ ପିଇବା ଆରମ୍ଭ କରିଦେଲା। ଧୀରେ ଧୀରେ ତାର ମାନସିକ ସନ୍ତୁଳନ କ୍ଷୟ ହେବାକୁ ଲାଗିଲା। ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ତା ମାନସିକ ଭାରସାମ୍ୟ ହରାଇ ବସିଛି। ଏବେ ସିଏ ଯେଉଁ ଝିଅକୁ ଦେଖୁଛି ତା ପିଛା ଛାଡ଼ୁନି, ପାଗଳଙ୍କ ପରି ତା ପଛରେ ପଡ଼ିଯାଉଛି। ଏବେ ତ ଆପଣମାନେ ବୁଝିପାରୁଥିବେ ଚନ୍ଦନ ଆପଣଙ୍କ ଝିଅ ପଛରେ କ'ଣ ପାଇଁ ପଡ଼ିଛି।
ଆଚ୍ଛା, ଯଦି କଥାଟା ଏଇଆ ତ ତାହେଲେ ତାକୁ ବାହାରକୁ କାହିଁ ଛାଡ଼ୁଛ?
କ'ଣ କରିବୁ ଆଜ୍ଞା, ଯେତେ ହେଲେ ବି ସେ ମୋ ନିଜ ଭାଇ। ତା ଛଡ଼ା ଡକ୍ଟର କହିଛନ୍ତି ସେ ଯଦି ଖୋଲା ପବନରେ ନ ବୁଲେ ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଯିବ। ଦେଖନ୍ତୁ, ମୋ ଭାଇ ଚନ୍ଦନ ଯାହା ବି କିଛି କରିଛି ସେଥିପାଇଁ ତା ତରଫରୁ ଆଉ ମୋ ପରିବାର ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଏବେଠୁ ମୁଁ ଚନ୍ଦନକୁ ଗୋଡ଼େ ଗୋଡ଼େ ଜଗିବି, ଯେମିତିକି ସିଏ ଆପଣଙ୍କ ଝିଅକୁ ଆଉ କେବେ ବି ହଇରାଣ କରିବନି। କ୍ଷମା କରିବେ ଆଜ୍ଞା, ଆପଣଙ୍କ ଝିଅର ନାଁଟା ମୁଁ ଭୁଲିଗଲି। କ'ଣ ତ ତା ନାଁଟା?
ପ୍ରାପ୍ତି।
ହଁ, ପ୍ରାପ୍ତି, ପ୍ରାପ୍ତି। ସତରେ ପ୍ରାପ୍ତି ନାଁଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଜି ପରଠୁ ଆପଣମାନେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ମୁଁ କଥା ଦେଉଛି। ଆଉ ପ୍ରାପ୍ତିର ବି କିଛି ଅସୁବିଧା ହେବନି।
ଦେଖ, ତମେ ଯଦି ସେମିତି କରିପାରନ୍ତ ତାହେଲେ ତମ ପାଖରେ ଆମେ ଋଣୀ ହିଁ ରହିବୁ।